Hello everyone, welcome to my channel. ଆପଣମାନଙ୍କ ଭଲ ପାଇବା ପାଇଁ ମୋ ଚ୍ୟାନେଲ୍ 4000 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆମେ ଏତେ ଜଲ୍ଦି ଗ୍ରୋ କରିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ଆମେ ସମସ୍ତେ ଆଜି ଯାଇଥିଲୁ ଧବଳେଶ୍ୱରଙ୍କ ମନ୍ଦିର, କାହିଁକିନା ମାନସିକ ପୂରଣ କରିବାର ଥିଲା। ତ ବାବା, ମାମା, ମୁଁ ଆଉ ମୋ ସାନ ଭଉଣୀ ଯାଇଥିଲୁ। ଆଉ ପ୍ରଥମେ ଭୋଗ କିଣି ନେଇଥିଲୁ, ତାପରେ ମନ୍ଦିରକୁ ଯାଇଥିଲୁ। ଆଉ ଦୂରରୁ ମନ୍ଦିର ପୁରା କ୍ଲିଅର ସେ ଦିଶୁଥିଲା, ସେଥିପାଇଁ ଭଗବାନଙ୍କୁ ଦେଖିବାର ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଇଥିଲା। ତ ବାଟରେ ବହୁତ ସାରା ମାଙ୍କଡ଼ ଥିଲେ, ତାଙ୍କୁ ଦେଖି ତ ଆହୁରି ଡର ବି ଲାଗିଥିଲା। ଆମେ ପ୍ରଥମେ ମନ୍ଦିରକୁ ଯିବା ପୂର୍ବରୁ ଜୋତା ଷ୍ଟାଣ୍ଡରେ ଚପଲ ରଖିଦେଇଥିଲୁ ଆଉ ତାପରେ ମନ୍ଦିରକୁ ଯାଇଥିଲୁ। ଆଉ ବାଟରେ ଗଲାବେଳେ ଦେଖିଥିଲୁ ହୋଟେଲ ହେଇଯାଇଛି ରହିବା ପାଇଁ ଲୋକଙ୍କର। ତ ଆମେ ଯେତେବେଳେ ବର୍ଷେ ତଳେ ମନ୍ଦିର ବୁଲିବାକୁ ଯାଇଥିଲୁ, ସେସବୁ କିଛି ବି ହେଇନଥିଲା। ତ ବର୍ଷେ ଭିତରେ ବହୁତ ସାରା ଉନ୍ନତି ହେଇଛି, ଦେଖିକି ବହୁତ ବି ଖୁସି ଲାଗିଥିଲା। ଆଉ ମନ୍ଦିର ଭିତରେ ବହୁତ ସାରା ଦହିବରା ଦୋକାନ ଥିଲା, କାହିଁକିନା ଆପଣମାନେ ତ ଜାଣିଛନ୍ତି କଟକରେ ଦହିବରା ଫେମସ୍। ତ ଏସବୁ ଦେଖିକି ଆମେ ବୁଲାବୁଲି କଲା ପରେ ମନ୍ଦିରକୁ ଯାଇଥିଲୁ। ଆଉ ମନ୍ଦିରକୁ ଗଲା ପରେ ପ୍ରଥମେ ନନା ଆମକୁ ଚନ୍ଦନ ଆଉ ସିନ୍ଦୁର ପିନ୍ଧେଇ ଦେଇଥିଲେ। ଆଉ ତା ଭିତରେ ଆମେ ମନ୍ଦିର ପରିସର ବୁଲି ଆସିଥିଲୁ। ମନ୍ଦିର ଭିତରେ ବହୁତ ଗୋଟେ ଛୋଟ ଛୋଟ ମନ୍ଦିର ବି ଥିଲା। ତ ଏସବୁ ବୁଲାବୁଲି କଲୁ ଆଉ ଭୋଗ ଦୋକାନ ବି ବୁଲାବୁଲି କରି ଆସିଥିଲୁ। ତାପରେ କିଛି ଲେଖାପଢ଼ା ଚାଲିଥିଲା, ଯେହେତୁ ମନ୍ଦିରକୁ ଆମର କିଛି ଦାନ କରିବାର ଥିଲା। ତାପରେ ଆମେ ଦୀପ କିଣି ନେଇଥିଲୁ। ଆଉ ଦୀପ ଜଳିଲା ପରେ ଆମେ ପ୍ରଭୁ ଧବଳେଶ୍ଵରଂକ ଦର୍ଶନ କରି ନେଇଥିଲୁ। ଧବଳେଶ୍ଵରଂକ ଦର୍ଶନ କଲା ପରେ ମନକୁ ବହୁତ ହି ଖୁସି ଲାଗିଥିଲା ଆଉ ଶାନ୍ତି ଲାଗିଥିଲା। ଆଉ ତାପରେ ଆମେ ମା ପାର୍ବତୀଙ୍କ ମନ୍ଦିରକୁ ଯାଇଥିଲୁ। ଆଉ ତାପରେ ପ୍ରଭୁ ବଜରଙ୍ଗବାଲିଙ୍କୁ ଟିକେ ଦର୍ଶନ କରିନେଇଥିଲୁ। ଆଉ ଏସବୁ ଛୋଟ ଛୋଟ ମନ୍ଦିର ଆମେ ବୁଲିଲା ପରେ ତାପରେ ଆମେ ଯାଇଥିଲୁ ନଦୀ ବୁଲିବା ପାଇଁ। ତ ସେଠି ମହାନଦୀ ଥିଲା। ମହାନଦୀରେ ଏଇଠି ଡଙ୍ଗା ବି ଚାଲୁଥିଲା। ଯେଉଁମାନେ ସବୁ ପେ କରିକି ନଦୀରେ ବୁଲିବା ପାଇଁ ଚାହୁଁଥିଲେ, ସେମାନେ ଡଙ୍ଗାରେ ବୁଲୁଥିଲେ। ତ ଏସବୁ ଦେଖିକି ବହୁତ ଖୁସି ଲାଗିଥିଲା। ଆଉ ଆମେ ସେଠି ବହୁତ କିଛି ଫଟୋ ବି ଉଠେଇଥିଲୁ। ଏସବୁ ଦେଖି ବୁଲାବୁଲି କରି ଆସିଲା ପରେ ଆମେ ଖାଇଥିଲୁ ଦହିବରା, କାହିଁକିନା ପ୍ରସାଦ ବାହାରିବା ପାଇଁ ଟିକେ ଡେରି ଥିଲା, ସେଥିପାଇଁ ଆମେ ଦହିବରା ଖାଇ ନେଇଥିଲୁ। ଆଉ କିଛି ଜାଗା ବି ବୁଲି ଆସିଥିଲୁ। ସେଠି ଧବଳେଶ୍ଵରଙ୍କର ଝୁଲା ପୋଲ ସେଠି ଥିଲା। ତ ସେଇଟା ବନ୍ଦ ଯେହେତୁ ହେଇଯାଇଛି, ଆମେ ସେଠିକି ଯାଇପାରିନଥିଲୁ, କିନ୍ତୁ ସେଠି କିଛି ଫଟୋ ଉଠାଉଠି କରିଥିଲୁ। ଆଉ ତାପରେ ଆମେ ଯାଇଥିଲୁ କିଛି କିଣାକିଣି କରିବା ପାଇଁ। ମୋତେ ତ ଝୁମକା ବହୁତ ହି ପସନ୍ଦ, ସେଥିପାଇଁ କି ମୁଁ ଦୁଇଟା ଝୁମକା ଧରିଥିଲି ନେବା ପାଇଁ। ଆଉ ଏଇ ଝୁମକା ଦୁଇଟା ମୁଁ କିଣିକି ଆଣିଥିଲି। ତାପରେ ଏସବୁ କିଣାକିଣି ସାରିକି ଆମେ ଫେରିଲା ବେଳକୁ ଦେଖିଲା ବେଳକୁ ଅନ୍ନ ବି ରେଡ଼ି ହେଇସାରିଥିଲା, ଲୋକମାନେ ସମସ୍ତେ ଖାଇ ବସିଥିଲେ। ତାପରେ ଆମେ ଖାଇବା ପାଇଁ ବାହାରିଥିଲୁ, ସେଥିପାଇଁକି ଆମେ ପ୍ରଥମେ ଟିକେଟ୍ କରିନେଇଥିଲୁ। ତ ଟିକେଟ୍ କଲା ପରେ ଆମେ ଚାରିଜଣ ଯାକ ଯାଇଥିଲୁ ଖାଇବା ପାଇଁ। ଆଉ ସେଠି ଖାଇବା ବହୁତ ହି ଟେଷ୍ଟି ଥିଲା, ଯେହେତୁ ପ୍ରଭୁଙ୍କର ପ୍ରସାଦ। ଆଉ ସେଠି ଖାଇବା ହେଇଥିଲା ଅନ୍ନ, ଡାଲମା, ଖଟା ଆଉ ଶାଗର କିଛି ଗୋଟେ ବେସର ଆଉ ତାପରେ କ୍ଷୀରି। ଯେହେତୁ ପ୍ରଭୁଙ୍କର ପ୍ରସାଦ, ତ ସେଥିପାଇଁ ତା'ର ବାସ୍ନା ବି ଅଲଗା ପ୍ରକାର ଆଉ ତା'ର ଟେଷ୍ଟ ବି ପୁରା ଜବରଦସ୍ତ। ପ୍ରଭୁଙ୍କର ଦର୍ଶନ ପାଇ ବହୁତ ହି ଖୁସି ଲାଗିଥିଲା। ଆଉ ତା'ର ସେ ଶାଗ ବେସରଟା ସବୁଠାରୁ ବେଶୀ ଟେଷ୍ଟି ଥିଲା। ତ ପ୍ରଭୁଙ୍କୁ ଏତେ ଦିନ ପରେ ଦେଖିଲୁ, ମନକୁ ବହୁତ ହି ଶାନ୍ତି ମିଳିଥିଲା। ଆଉ ସେ ପ୍ରସାଦ ପାଇକି ଆହୁରି ମନ ଶାନ୍ତି ହେଇଯାଇଥିଲା।